ବେଆଇନ ଭାବେ ପଥର ମାଫିଆଙ୍କ ଦ୍ୱାରା ରିପ୍ ବ୍ଲାଷ୍ଟିଂରେ ଥରିଲା ଗ୍ରାମ। ତଦନ୍ତରେ ଆସିଥିବା ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଜୟପାଟଣା ତହସିଲ ଅନ୍ତର୍ଗତ ରଣମାଲ ପଂଚାୟତ ଲାଣ୍ଡି ମୁଣ୍ଡି ଡୋଙ୍ଗରରେ ବେଆଇନ ପଥର କୁଆରୀ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶୀବାହାଲ ଆମଗଛପଡା ଗ୍ରାମବାସୀ।
କାଶୀବାଲ ସରପଞ୍ଚ। ହଁ, କାଲି ହେଲାଟା ଜାଣିସି। ତହସିଲଦାର ଲେଟର ମାଧ୍ୟମରେ ଦେଇଥିଲୁ, କିଛି ଏଇଟା ନେଇ ଦିନେ ଆମକେ। କ୍ଷତିପୂରଣ ଦେବେ ସରକାର।
ଆଜ୍ଞା, ଇନ ଯେନ୍ ଭଲିଆ କରି ଯେନ୍ ଫୁଟଉଛନ୍ ଆଜ୍ଞା, ନଲକୁଆଁ ଯେନ୍ କୋଡ଼ବା ମସିନ୍ ଆନିକିନା ଯେନ୍ ଖାଲ କରିଛନ୍ ଆଜ୍ଞା, ଆଜି ଆମର ଗାଁ ଭୂମିକମ୍ପ ହେଲା ବୋଲେ ହେଇଥିଲା ଆଜ୍ଞା। ଇ ବାବଦେ ଆଜ୍ଞା ଆଜି ବ୍ରିଜ୍ ବି ଭୁସଲି ଯାଇଛେ ଆଜ୍ଞା, ଜାଣିଲ। ଏଇଟା ଆଜ୍ଞା ଶମ୍ଭୁ ପଣ୍ଡା ଏକା ଏଇଟା କରିছে ଆଜ୍ଞା ଏଇଟା, ଆର୍ ମୁକେଶ ଅଗ୍ରୱାଲ କ୍ରସର ଆଜ୍ଞା।
ଗତକାଲି ସନ୍ଧ୍ୟା ୬ଟା ସମୟରେ ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ ଚାଲିଥିବା ଫଳରେ ଡଙ୍ଗର ପାଖାପାଖି ୭ କିଲୋମିଟର ଅଞ୍ଚଳରେ ଭୂକମ୍ପନ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହିତ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଥର କୁଆରୀକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଲିଜ୍ ଦେଇଥିବା ୪ ଗୋଟି କ୍ରସର ୟୁନିଟକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, କୌଣସି ସରପଞ୍ଚକେ ସେମାନେ ପଚରାଇ ନାଇଁ କି ସରପଞ୍ଚକେ ଯାଇକରି କେନ୍ ଦିନ ତାର୍ ମାନେ କହେଲାର ନାଇଁ କି ପରମିସନ୍ ବି ନେଇ ନା ସେମାନେ ଯେନ୍ ବ୍ଲାଷ୍ଟିଂ କରିଛନ୍ ଯେ। ଆର୍ ଯେନ୍ ବ୍ଲାଷ୍ଟିଂ ଆଜି ଆମେ ପବ୍ଲିକ୍ ସାମ୍ନାରେ ସମସ୍ତେ ଦେଖିଛନ୍ ଯେ ଯେନ୍ ବ୍ଲାଷ୍ଟିଂ ହେଇଛେ ପୁରା ଇଲିଗାଲ ହେଇଛେ, ଆଉ ଏତ୍କି ବ୍ଲାଷ୍ଟିଂ କୌଣସି ଜାଗାରେ ବି କେବେ ନେଇ ବି ହେଇଥିବା। ଆଉ ଇନକ୍ୱାରିରେ ଦେଖି ବି ଗନୁ ଘର ଦ୍ୱାର ମାନେ ବି ଭାଙ୍ଗି ଯାଇଛେ ଲୋକମାନଙ୍କର। ତ ସେ ଘର ଦ୍ୱାର ଯେନ୍ ଭାଙ୍ଗି ଯାଇଛେ ତାର ବି କ୍ଷତିପୂରଣ ଦେବାର୍ ଲାଗି ପ୍ରଶାସନକେ ଆମେ ଜଣେଇମୁ। ଏଇଟା ମୁକେଶ କ୍ରସର ଗୋଟେ ଚାଲିଛେ, ପବ୍ଲିକ କହୁଛନ୍ ଇନୁ ମୁକେଶ କ୍ରସର ବେଶୀ ନଉଛେ ବୋଲିକରି, ବୁଝିଲେ କି ନାଇଁ? ଶିବଶକ୍ତି କ୍ରସର।
ବ୍ଲାଷ୍ଟିଂ ଆଜ୍ଞା ଏଇଟା ହচ্ছে ତହସିଲଦାର ନିଜେ ବ୍ଲାଷ୍ଟିଂ କରିଛେ। ଏଇଟା ତହସିଲଦାରକେ ଆମେ ବାରମ୍ବାର ଆମେ କହିଲୁ ଯେ ଏଇନା ବ୍ଲାଷ୍ଟିଂ ଅଛେ, ପାଖେ ଗାଁ ଅଛେ ବୋଲିକରି। ଆଜି ଯେନ୍ ବ୍ଲାଷ୍ଟିଂ କରିଛନ୍ 70 ଫୁଟ କି 80 ଫୁଟ ଯେନ୍ ଏଇଟା ରିଙ୍ଗ ଭେଦି କରି ଯେନ୍ ବ୍ଲାଷ୍ଟ କରିଛନ୍, ଆଜି ଆମର ଗାଁ ସବୁ ଘର ଦ୍ୱାର ପୁରା ଫାଟି ଯାଇଛେ ଆଜ୍ଞା, ବୁଝିଲେ କି ନି? ଆମେ ରାତି ୭:୩୦ରେ ବ୍ଲାଷ୍ଟିଂ ହେଲା, ଆମେ ଯେତେ ଗାଁ ବାଲା ସବୁ ଭୂମିକମ୍ପ ହେଲା ବୋଲିକି ସବୁ ଆମ ରାସ୍ତାକେ ପଳେଇ ଆସିଲୁ, ବୁଝିଲେ କି ନି? ତାପରେ ଦେଖିଲୁ ଯେ ଆମର ଘର ଦ୍ୱାର ମାନେ ସବୁ ଫାଟି ଯାଇଛେ, ଝିକର ଛାତର ଖପର ତଲେ ପଡ଼ି ଯାଇଛେ, ବୁଝିଲେ କି ନି? ମୋର ମିସେସ୍ ରାନ୍ଧୁଥିଲା, ଆମର ଗ୍ୟାସ୍ ଆମର ଚୁଲା ହଲି ଯାଇଛେ ଆଜ୍ଞା, ବୁଝିଲେ କି ନି? ତହସିଲଦାର ବୋଲୁଛନ୍ ଯେ ଏବେ ପତେ ମୁଇଁ ନେଇ ଜାନବାର୍ ତା ବୋଲୁଛନ୍, ବୁଝିଲେ କି ନି? ସେ ପଦକ୍ଷେପ କାଣା ନେବେ? ଇ ତହସିଲଦାର ନିଜେ ଏଇଟା ବ୍ଲାଷ୍ଟ କରିଛନ୍। ସେ ପଇସା ଖାଇକରି ସେ ଯେନ୍ ଖଣି ମାଫିଆକେ ଅର୍ଡ଼ର ଦେଇଛନ୍, ଆର୍ ସେ ଖଣି ମାଫିଆ ଆସିକରି ତାର ରାଜ ଚଲେଇଛେ, ଆର୍ ଗାଡ଼ି ମଟର ଆନିକରି ବ୍ଲାଷ୍ଟ କରିଛେ। ଆର୍ ଇଟା ଯଦି ତହସିଲଦାର ଯଦି 24 ଘଣ୍ଟା ଭିତରେ ଯଦି ଗିରଫ ନେଇ କରବା ବେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା। ଆର୍ ଇନ ସରକାର ଇନ ଗଛ ଲଗେଇଥିଲା, ଇନ ସରକାର ଗଛ ଲଗେଇଥିଲା, ସେ ଗଛକେ ତହସିଲଦାର ବିକି କରି ଖାଇ ଦେଇଛେ। ସେ ଗଛକେ ବି ଖଣି ମାଫିଆ ନେଇଛେ, ଆର୍ ଇ ଡଙ୍ଗରକେ ବି ଖଣି ମାଫିଆ ନଉଛେ, ବୁଝିଲେ କି ନି? ନଲକୁଆଁ ନେଇ ଭେଚୁ କି ଆଜ୍ଞା? ନଲକୁଆଁ ଭେଟଲା ପରେ ଭେଜି ଦେଇଛେ ଆମର ଡଙ୍ଗରକେ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ବେଆଇନ ବ୍ଲାଷ୍ଟିଂ କରୁଛନ୍ତି ଶମ୍ଭୁ ପଣ୍ଡା। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି କହିଛନ୍ତି।
କାଶୀବାଲରେ ଇଲିଗାଲି ଗୋଟେ ହେଭି ବ୍ଲାଷ୍ଟିଂ ହେଇଛି, ଯାହାଫଳରେ କି ସବୁଆଡ଼େ ଭୂମିକମ୍ପ ହେଇଗଲା ବୋଲିକିରି କହୁଛନ୍ତି ଲୋକ, ଆଉ କେତେ ଜଣଙ୍କର ଘର ଦ୍ୱାର ବି ଏଫେକ୍ଟେଡ଼ ହେଇଛି। ଲିଜ୍ ତ ଏଇଟା ଲିଜ୍ କୁଆରୀ ଆକ୍ଚୁଆଲି ନୁହଁ, ଦୀର୍ଘ ଚାଲି ଯାଉଛି। ସେଇଆ କେମିତି କରି ଇଲିଗାଲି ଚଲାଉଛନ୍ତି ସେମାନେ ବହୁତ ତ ଏବେ ନୂଆ ଆସିଛି। ରାତିରେ ଫୁଟେଇ ଦେବାଟା ଗୋଟେ କହୁଛନ୍ତି, ତ କିଏ କ୍ଲିଅରଲି ତ କେହି ଦାୟିତ୍ୱ ନେଉନାହାନ୍ତି କି କହୁନାହାନ୍ତି, କିନ୍ତୁ ଏଇ କ୍ରସର ବାଲେ ହିଁ ଏକା ଫୁଟଉଛନ୍ତି ବୋଲି କହୁଛନ୍ତି। ସ୍ପେସିଫିକାଲି ଏହା ମୁଁ ତ କେମିତି କହିପାରିବି ସାର୍, ମୁଁ ଆକ୍ଚୁଆଲି ଇନକ୍ୱାରି କଲା ପରେ ଜଣାପଡ଼ବା। ଲିଜ୍ ତ ନାହିଁ, ଏଠି ଦିଆ ହେବ ନାହିଁ, ଦିଆ ହେଇନି। ସେମାନେ ଇଲିଗାଲି କରୁଛନ୍ତି ବ୍ଲାଷ୍ଟିଂଟା ତ ବ୍ଲାଷ୍ଟିଂ ପରମିସନ୍ ତ ସେମାନେ କିଏ ନ ପାଇଛନ୍ତି, କ'ଣ କରିଛନ୍ତି, କାହା ଦ୍ୱାରା ଫୁଟଉଛନ୍ତି। ଏବେ କରିବୁ, ଏବେ ଯେତେବେଳେ ଘଟଣା ଘଟା କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ।
ତେବେ ସମ୍ପୃକ୍ତ ବେଆଇନ ବ୍ଲାଷ୍ଟ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଇଁ ଜଙ୍ଗଲ ଡିପାର୍ଟମେଣ୍ଟର ପ୍ରେସିଡେଣ୍ଟ ବି ଅଛେ ଆଜ୍ଞା। ଏ ଜଙ୍ଗଲ ଡିପାର୍ଟମେଣ୍ଟର କଥା ଯେତେ କହିଲେ ବି ବ୍ଲାଷ୍ଟିଂ ଲାଗି ପଥର ମାଫିଆ ମାନେ ସାହାଯ୍ୟ କରୁଛନ୍ ତହସିଲଦାର ଜୟପାଟଣା। ଆର୍ ଆଜି ରାତି ୭:୩୦ ବଜେ ମୁଇଁ ନ୍ୟୁଜ୍ ଦେଖୁଥିଲି, ଆର୍ ମୋର୍ ଟିଭି ଟେବୁଲରୁ ପଡ଼ିଗଲା। ଲାଷ୍ଟ ମୁଇଁ ଜାଣିଲି ଏଇଟା ପଥର ଏକା ବ୍ଲାଷ୍ଟିଂ ହେଇଛି ବୋଲିକରି ସବୁ ଲୋକ ଫୋନ୍ ଫାନ୍ କଲି। ଖଦାନକେ ଦେଖି ଆସିନୁ ବ୍ଲାଷ୍ଟିଂ ହେଇଛେ, ଆରୁ ସବୁ ଲୋକ ଘର କେରେ ହେଇଯାଇଛେ। ଗୋଟେ ପିଲାକେ ମାଛ ଜଗି ଆସିଥିଲା ବନ୍ଦକେ, ତାର ପଥର ଗୋଟେ ଯିବ ତାର ହାତେ ବାଜିଛେ। ଆପଣ ଏବେ ସେ ପିଲାକେ ଦେଖିପାରନ୍। ଏଥିଲାଗି ଆମେ ଗାଁର ସବୁ ଲୋକ ଚାହୁଁଛୁ ଯେ କ୍ରସର ବନ୍ଦ ହଉ, ଆର୍ ଯେ ଲିଜ୍ ନିଚେ ଯଦି ବିନା କାଗଜପତ୍ର ନେଇଛେ ତାକେ ଆରେଷ୍ଟ ହଉ, ଆରୁ ସବୁଦିନ ପାଇଁ କ୍ରସର ବନ୍ଦ ହଉ। ଯଦି ବନ୍ଦ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ।
ଜୟପାଟଣା ତହସିଲ ଏବଂ କୋକସରା ତହସିଲରେ ବହୁ ବେଆଇନ କୁଆଁରୀ ରହିଥିବା ବେଳେ ପ୍ରଶାସନ ଜାଣିଶୁଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଏଟା କାଲି ରାତି ସନ୍ଧ୍ୟା ୭ଟା ଆଡ଼େ ଆଜ୍ଞା ଗୋଟେ ଆବାଜ ହେଲା, ଯେନ୍ ଆବାଜ ଦ୍ୱାରା କି ଆମର୍ ଗାଁ ମାନେ ପୁରା ଦୁଲଦୁଲି ଗଲା। ଆରୁ ଗାଁ ବାଲେ ଯେତେ ଆମେ ଥିନୁ ଆଜ୍ଞା, ସେ ଘର ଏନ୍ତା ଦୋହଲି ଗଲା କି ଆମେ ସବୁ ଭୟଭୀତ ହେଇଗଲୁ। ଭୟଭୀତ ହେଇଗଲା ପରେ ତାପରେ ଇନେକେ ବି କେତେ ଜଣ ଆସିଥିଲେ ଆବାଜ ଶୁନିକରି ବୋଲିକରି ପରେ ଶୁଣୁଛୁ। ଆରୁ ଯେତେବେଲେ ଏନ୍ତା ହି ସାରିଛେ ଆଜ୍ଞା, କିଏ କହୁଛେ ମୋର୍ କାତି ଫାଟିଗଲା, କିଏ କହୁଛେ ମୋର୍ ଛାତ ଫାଟିଗଲା। ଏନ୍ତା ଆମର୍ ଗାଁରେ ଆଜ୍ଞା ଏଇ ଜିନିଷଟା ବାରମ୍ବାର ହଉଛେ ଆମର୍ ଗାଁ ଏରିଆରେ। ଇ ଜିନିଷକେ ଆମେ ପ୍ରଶାସନକେ ଆଗରୁ ବି ଲେଖିକରି ଅନେକ ଥର ଜଣେଇଛୁ, ପ୍ରଶାସନିକ ବିଷୟକେ ନେଇକରି କିଛି ନେଇ କରବାର୍। ତ ଆମେ ଇନେ ଚାହୁଁଛୁ ଆଜ୍ଞା, ଇନେ ୪ଟା କ୍ରସର ଚାଲିଛେ, ତ ସେ ଆଇନ ଆକାରରେ ଚାଲିଛେ କି ବେଆଇନ ଆକାରରେ ଚାଲିଛେ ସେଟା ତ ଆମେ ନେଇ ଜାଣିଲା। ଏଇ ୪ଟା କ୍ରସର ଯାକ ପୁରା ବନ୍ଦ ହେଇଗଲେ ଆମେ ଠିକ୍ ସେ ରହିପାରମୁ ବୋଲିକରି ଆଜ୍ଞା ଆମେ ଗୋଟେ ଏଇଟା ଅନୁରୋଧ କରୁଛୁ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ସହିତ କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।